ଥାନାରେ ମୋବାଇଲ ମେଳା, ହଜିଯାଇଥିବା 43ଟି ମୋବାଇଲ ଫେରାଇଲା ପୁଲିସ। ଗଜପତି ଜିଲ୍ଲା ମୋହନାରୁ ଆସିଛି ଏକ ଖୁସି ଖବର। ହଜିଯାଇଥିବା ମୋବାଇଲ ଫୋନ୍ ଖୋଜି ପ୍ରକୃତ ମାଲିକଙ୍କୁ ଫେରାଇ ଦେଇଛି ପୁଲିସ। ମୋହନା ଥାନା ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ମୋବାଇଲ ମେଳା ଆୟୋଜନ କରି ସାଧାରଣ ସଚେତନତା ମାଧ୍ୟମରେ ଉଦ୍ଧାର କରିଥିବା ଚୋରି ମୋବାଇଲଗୁଡ଼ିକୁ ପ୍ରକୃତ ମାଲିକଙ୍କୁ ଫେରାଇଛି ପୁଲିସ। ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ବିଭିନ୍ନ ଥାନା ଅଞ୍ଚଳରୁ ହଜିଯାଇଥିବା 43ଟି ମୋବାଇଲ ଉଦ୍ଧାର କରାଯାଇ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଧରପଗଡ଼ ଏବଂ ଅନୁସନ୍ଧାନ କ୍ରମରେ ରାଜ୍ୟ ପୁଲିସ ଏବଂ ବାହାର ରାଜ୍ୟ ପୁଲିସର ତଦନ୍ତ ଆଧାରରେ ମୋହନା ଥାନାକୁ 24ଟି, ଅଡ଼ବା ଥାନାକୁ 4ଟି, ରାୟ ଉଦୟଗିରି ଥାନାକୁ 10ଟି ଏବଂ ରାମଗିରି ଥାନାକୁ 5ଟି ମୋବାଇଲ ଉଦ୍ଧାର କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନ ସହିତ କେରଳ ଏବଂ କର୍ଣ୍ଣାଟକରୁ ମଧ୍ୟ କିଛି ମୋବାଇଲ ପାର୍ସଲ ଯୋଗେ ପଠାଯାଇଥିବା ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରକାର ଏସ୍ଡିପିଓ ରାକେଶ କୁମାର ସାହୁ ତାଙ୍କ ସୂଚନାରେ ମୋବାଇଲ ହଜିଗଲେ କିମ୍ବା ଚୋରି ହେଲେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ ବୋଲି କହିଥିଲେ। ତେବେ ହଜିଯାଇଥିବା ମୋବାଇଲ ଫେରି ପାଇ ଲୋକମାନେ ମୋହନା ପୋଲିସ ପ୍ରଶାସନ ସହିତ ଆର୍ ଉଦୟଗିରି ଏସ୍ଡିପିଓଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଗଜପତି ମୋହନାକୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ମୋବାଇଲ ଯେଉଁ ଜବତ ହୋଇଥିଲା, ଯେଉଁ ଚୋରି ହୋଇଥିବା, ହଜି ଯାଇଥିବା, ପ୍ରକୃତ ମାଲିକକୁ ଦିଆଗଲା ଆରୋଗ୍ୟରେ ସବ୍ ଡିଭିଜନ ତରଫରୁ, କ'ଣ କହିବେ ତାକୁ ନେଇ?
ଆଜି 15 ମେରେ ଆମେ ଆର୍ ଉଦୟଗିରି ପୁଲିସ ସବ୍ ଡିଭିଜନ ତରଫରୁ ଗୋଟେ ମୋବାଇଲ ମେଳା ଆୟୋଜିତ କରାଯାଇଥିଲା, ଯେଉଁଥିରେ ଆମର ପ୍ରୟାସ ଥିଲା କି ଏଇ 2026 ବର୍ଷ ମସିହାରେ ଯେଉଁ ଲୋକମାନଙ୍କର ମୋବାଇଲ ହଜିଥିଲା କିମ୍ବା ଚୋରି ହେଇଯାଇଥିଲା, ତ ସେଥିପାଇଁ ଆମେ ପ୍ରୟାସ ଥିଲୁ କି ସେ ମୋବାଇଲକୁ ଖୋଜାଖୋଜି କରିକି ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଥିଲା ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ଏହି ପ୍ରୟାସରେ ଆମର ଉଦ୍ୟମ ଥିଲା କି ଜିଡି ଏଣ୍ଟ୍ରି କରିମୁ, ତାପରେ ତଦନ୍ତ କରି ଖୋଜାଖୋଜି କରିମୁ, ଆଉ ଯେମିତି ସେ ମୋବାଇଲ ଟ୍ରେସ୍ ହେବ ତାକୁ ଆମେ ଆଣିକି ତାଙ୍କ ରାଇଟଫୁଲ୍ ଓନର୍କୁ ହ୍ୟାଣ୍ଡ ଓଭର କରାଯିବ। ଏହି ପ୍ରୟାସରେ ଆମେ ସକ୍ସେସଫୁଲି 43 ମୋବାଇଲ ଆମେ ପାଇଛୁ ଆଉ ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନର୍କୁ ଆମେ ହ୍ୟାଣ୍ଡ ଓଭର ମଧ୍ୟ କରିଛୁ। ଅଧିକାଂଶ ମୋବାଇଲ ମୋହନା ଥାନାରୁ, ବାକି ଆମର ଅଡ଼ବା ଥାନା, ଆର୍ ଉଦୟଗିରି ଥାନା ଓ ରାମଗିରି ଥାନାରୁ ମଧ୍ୟ ଅଛି।
ସାର୍, ଯେଉଁ ମୋବାଇଲ ଚୋରି ହେଇଛି, ଏଥିରେ ସାର୍ କ'ଣ କୁହାଯିବ ଯେ କୋଉ କୋଉ ଅଞ୍ଚଳରୁ ସବୁ ଉଦ୍ଧାର କରାହେଲା?
ହଁ, ପ୍ରାୟ ଆମର ଓଡ଼ିଶାରୁ ହିଁ ପ୍ରାୟ ମୋବାଇଲ ଥିଲା, କିନ୍ତୁ କିଛିଟା ମୋବାଇଲ ଆମର ଓଡ଼ିଶା ବାହାର ରାଜ୍ୟକୁ ବି ପଳେଇଥିଲା ଭୁଲବଶତଃ। ଫର୍ ଏକ୍ଜାମ୍ପଲ୍ ଆମର କେରଲା ବି ପଳେଇଥିଲା, କର୍ଣ୍ଣାଟକ ପଳେଇଥିଲା। କିନ୍ତୁ ଯେତେବେଳେ ଆମେ ସେ ଲୋକଙ୍କୁ କଣ୍ଟାକ୍ଟ କଲୁ, ତାଙ୍କର ଯେହେତୁ କିଛି ବ୍ୟାଡ୍ ଇଣ୍ଟେନସନ୍ ନଥିଲା, ତ ସେ ନିଜେ ପାର୍ସଲ କରିକି ତାକୁ ଫେରେଇ ଦେଲେ ଆମ ପୋଲିସ ଷ୍ଟେସନକୁ। ତାପରେ ଆମେ ତା ରାଇଟଫୁଲ୍ ଓନରକୁ ହ୍ୟାଣ୍ଡ ଓଭର କରିଦେଲୁ। ଆଉ
ସାର୍, ଏଇ ଯେଉଁ ମୋବାଇଲ ଯେଉଁମାନେ ଚୋରି ବି କରିଥିଲେ, କିଛି ସେମିତି କିଛି କାହାକୁ?
ଚୋରି କରିବାର ଯଦି କ୍ଲୁ ଆମ ଯଦି ମିଳିବ ତ ଆମେ ନିଶ୍ଚିତ ସେଇଟା ଏଫଆଇଆର୍ ଲଞ୍ଚ କରିବୁ। ଯେପର୍ଯ୍ୟନ୍ତ କିଛି କ୍ଲୁ ନାହିଁ ତ ଆମର ଜିଡି ଏଣ୍ଟ୍ରି ଉପରେ ଆମେ ତଦନ୍ତ କରିବୁ ସେଇଥିରେ।
ସାର୍, ଆଗକୁ ଆଉ କ'ଣ ପ୍ରୟାସ ଜାରି ରହିବ?
ଆମର ଆଗକୁ ଆମର ପ୍ରୟାସ ରହିବ, ଆମ ଜନସାଧାରଣଙ୍କୁ ଆମର ଅପିଲ ରହିବ କି ଆପଣ କୌଣସି ମୋବାଇଲ ହଜିଛି କିମ୍ବା ଚୋରି ହେଇଛି, ଆପଣ ଥାନାରେ ବିନା କିଛି ଭୟରେ ଆସିକି ଏତଲା ଦିଅନ୍ତୁ। ଆମେ ଜିଡି ଏଣ୍ଟ୍ରି କରି ତାର ତଦନ୍ତ କରିବୁ, ଆମେ ପୁରା ପ୍ରୟାସ କରିବୁ ଆପଣ ମୋବାଇଲ ଖୋଜିକି ଆପଣଙ୍କ ହାତରେ ଆମେ କେମିତି ଧରେଇ ପାରିବୁ।